ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ପୁନର୍ବାର ଗୋଟେ ନୂଆ କାଳାଂଶକୁ ସ୍ୱାଗତ। ଆଜି ଆମେ ଶିଖିବା ଭାର୍ବରେ ING କିପରି ଯୋଗ କରାଯାଏ। ଅର୍ଥାତ୍ ଏ ଭାର୍ବରେ ING ଯୋଗ କରିବାର ସବୁ ଜାଗାରେ କାରଣ ହେଇନଥାଏ। ତେଣୁ ଭାର୍ବରେ ING ଯୋଗ କରିବାକୁ ହେଲେ ଆମର ୬ଟି ନିୟମ ଅଛି, ୬ଟି ରୁଲ୍ସ ଅଛି। କେଉଁ କେଉଁ ଜାଗାରେ ING ଯୋଗ ହେବ, କେଉଁ କେଉଁ ଜାଗାରେ ING ଯୋଗ ହେବ ନାହିଁ, କେଉଁଠି ଯେଉଁ ଭାୱେଲ୍ସ ଅଛି, ଭାୱେଲ୍ସର ବ୍ୟବହାର ଅନୁସାରେ କିପରି ING ଯୋଗ ହେଉଛି, ଆଜି ଆମେ ଜାଣିବା। ତ ପ୍ରଥମେ ଆମେ ଦେଖିବା ING ଯୋଗର ନିୟମ। ତ ପ୍ରଥମ ହେଉଛି କ'ଣ, ଆମେ ଜାଣିଛନ୍ତି ଇଂରାଜୀରେ ଆମର ୫ଟି ଭାୱେଲ୍ସ ଅଛି। ତ ଭାୱେଲ୍ସ ଗୁଡ଼ିକ, ଭାୱେଲ୍ସ ଯେଉଁଗୁଡ଼ା ଅଛି A, E, I, O, U, A ୫ଟି ହେଲେ ଇଂରାଜୀ ଭାୱେଲ୍ସ। ତେବେ ଏଇ ଇଂରାଜୀ ଭାୱେଲ୍ସ ଗୁଡ଼ିକ ଯେଉଁଠି ଥିବ, ଅର୍ଥାତ୍ କେଉଁଠି, ଯେମିତି ଲାଇକ୍ that PUT, put. ଏ ପୁଟ୍ରେ ଯେତେବେଳେ ଆମେ ING ଯୋଗ କରିବା, ତ ଏଠି କ'ଣ ହେବ ନା ଏଇଭଳି ଜାଗାରେ ଆମର କେତେକ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଦେଖିବା ଏହାର ଲାଷ୍ଟ ଲେଟର, ଏଇ ୱାର୍ଡ ଯେଉଁ ଭର୍ବର ଲାଷ୍ଟ ଲେଟରଟି କ'ଣ ଅଛି? ଟି। ତାପରେ ଏଠି କେତେ ଅଛି? ପି। ଏଇ ପି ଆଉ ଟି ମଝିରେ କିଏ ଅଛି ନା you. You is a ଇଂରାଜୀ ଭାୱେଲ ଯୋଉଟାକୁ ଆମେ କହନ୍ତି। ତେଣୁ ଏଇଠି ଯେତେବେଳେ ଆସେ କୌଣସି ଭର୍ବର ଲାଷ୍ଟ ଲେଟର ଯେତେବେଳେ କନସୋନାଣ୍ଟ ଥିବ, କନସୋନାଣ୍ଟ ପୂର୍ବରୁ ଯଦି ଭାୱେଲ ଥାଏ, ତାହେଲେ ଏଠି କ'ଣ ହେଇଯିବ ନା ଡବଲ ଟି ହେଇଯିବ। PUTTING। କ'ଣ ହେଇଗଲା ନା ପୁଟିଂ। ଠିକ ଅଛି। ତାହେଲେ ଏଠି ଆମେ କିପରି ଜାଣିଲେ? ଏଇଭଳି ଭାବରେ ଆହୁରି ମଧ୍ୟ ବହୁତ ଜାଗାରେ ଆମର ଅଛି, ଆମେ ତାକୁ ଦେଖିବା। ଯେମିତି sit, SIT, SIT। ଏଠି ଯେତେବେଳେ ଆମେ ING ଯୋଗ କରିବା, ସେଠି ଲେଟର କ'ଣ ଅଛି? ଟି। ଏଠି କେତେ? ଏସ୍। ମଝିରେ କ'ଣ ଅଛି? ଭାୱେଲ। ସେମିତି SITTING, କ'ଣ ହେଇଗଲା ନା ସିଟିଂ। ସେହିପରି ଆହୁରି ମଧ୍ୟ ଅଛି କ'ଣ ନା ଦେଖିବା ଷ୍ଟପ୍। ଗୋଟେ ଆସୁଛି ଷ୍ଟପ୍, STOP। ଶେଷ ଲେଟର କ'ଣ ଅଛି? ପି। ତା ପୂର୍ବରେ କ'ଣ ଅଛି? ଭାୱେଲ। ଯେତେବେଳେ ING ଯୋଗ କରିବା ତ କ'ଣ ହେଇଯିବ ନା ଷ୍ଟପିଂ, STOPPING। ତାହେଲେ ଏଇଟା ହେଲା ରୁଲ ନମ୍ବର 1। ଅର୍ଥାତ୍ ଯେଉଁ ଭାୱେଲ୍ସ ଗୁଡ଼ିକ A, E, I, O, U ଯେଉଁ ୫ଟି ରହିଲା, ତା ଇଂରାଜୀ ଯେଉଁ ଭର୍ବ ଗୁଡ଼ିକ ରହୁଛି ତା ମଝିରେ ଯଦି ରହିଲା ସିଙ୍ଗିଲ ଗୋଟିଏ ଗୋଟିଏ, ତାହେଲେ ଏଠି ଆମର କ'ଣ ହେଇଯାଏ? ଶେଷ ଅକ୍ଷରଟି ବା ଶେଷ ଲେଟରଟି ଡବଲ ଥର ୟୁଜ୍ ହୁଏ। PUTTING, putting, then sit, sitting, stop, stopping, ଏହିପରି ଭାବରେ ହେଇଥାଏ। ଆଚ୍ଛା, ଏଇଠି ଯେତେବେଳେ ଭାୱେଲ୍ସ ଗୁଡ଼ିକ ସିଙ୍ଗିଲ ଅଛି, ତେବେ ING ଯୋଗ କଲାବେଳେ ଆମର କ'ଣ ହେଉଛି ନା ଡବଲ ଟି ଡବଲ ହେଇଯାଉଛି, ଶେଷ ଲେଟରଟି ଡବଲ ହେଇଯାଉଛି। ଯଦି ଯେତେବେଳେ ରୁଲ ନମ୍ବର 2, ଯଦି ଡବଲ ଇ ହେଇଯିବ କି କୋଉଠି ଇ ଏ ଥିବ, କୋଉଠି I E ଥିବ, ସେଠି କ'ଣ ହବ ନା ଯାହା ଅଛି ଧରିନିଅ ଆମେ କହିବା ବିଟ୍, BEAT। ଏ ବିଟ୍ରେ ଯେତେବେଳେ ଆମେ ING ଯୋଗ କରିବା, ଏକ୍ଜାମ୍ପଲ ନମ୍ବର, ତାହେଲେ BEAT, ଏ ବିଟ୍ରେ ଯେତେବେଳେ ମୁଁ ING ଯୋଗ କରିବି ତ କିଛି ନାହିଁ, ଯାହା ଲେଖା ହେଇଛି ସେୟା ଲେଖିକି କେବଳ ING ଲେଖିଛି, ବିଟିଂ ହେଲା। ଗୋଟେ ଅଛି ମିଟ୍, MEET, meet, ସାକ୍ଷାତ କରିବା, ING ଯୋଗ କରିବା ତାହେଲେ କ'ଣ ହେଇଯିବ ନା ମିଟିଂ। ମିଟ୍ରୁ କ'ଣ ହେଲା ନା ମିଟିଂ, ବିଟ୍ରୁ ବିଟିଂ, ସିଟ୍, ଏଠି କ'ଣ ହେଇଯିବ? ING ଯୋଗ କଲେ ସିଟିଂ। ତ ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଭାୱେଲ୍ସ ଗୁଡ଼ିକ ଯୋଉଠି ଦୁଇଟା ଆସୁଛି, ମଝି ଦେଖ ଇ ଏ ଦୁଇଟା ଭାୱେଲ, ଡବଲ ଇ ଦୁଇଟା ଭାୱେଲ, ଏଠି ମଧ୍ୟ ଆଉ ଗୋଟେ ଅଛି ବାଇଟ୍, BIT।
ନା, ଏଠି ଭୁଲ ହେଇଯିବ, ଏଟା ଅଲଗା ରହିବ। ଏହିପରି ଭାବରେ ଆଉ କ'ଣ ରହିଛି? ଏହିପରି ଭାବରେ ଆମର feel, FEEL, feel plus ING କ'ଣ ହେଇଯିବ ନା ଫିଲିଂ। ଏହିପରି ଭାବରେ ଇଏ ରହିଲା ରୁଲ୍ ନମ୍ବର 2। ତାପରେ ରୁଲ୍ ନମ୍ବର 3ରେ କ'ଣ ଆସିବ? ଯଦି ଭର୍ବର ଶେଷରେ, 3 ନମ୍ବର ଆସିବ, ଭର୍ବର ଶେଷରେ ଯଦି ଏ ଭର୍ବର ଶେଷରେ ଇ ଥାଏ, ଆଇଏନଜି ଯୋଗ କରିବାକୁ ହେଲେ, ଆଇଏନଜି ଯୋଗ ହେଲେ କ'ଣ ହବ? ଯୋଗ କରିବାକୁ ହେଲେ ଆଇଏନଜି ଯୋଗ କରିବାକୁ ହେଲେ ଆମକୁ ଇ ଉଠାଇ, ଇ କୁ ଉଠାଇ ଦେଇ ଆଇଏନଜି ଯୋଗ କରିବା, ଦେଇ ଆଇଏନଜି ଯୋଗ କରିବା। କିପରି ଦେଖିବା। ଆମେ କ'ଣ କହିଲେ? ଯଦି ଭର୍ବର ଶେଷରେ ଇ ଥାଏ, ଏଇ ଇ ଆଇଏନଜି ଯୋଗ କରିବାକୁ ହେଲେ ଆମକୁ ଇ କୁ ଉଠେଇକି ଆଇଏନଜି ଯୋଗ କରିବା। ଯଥା ଲାଇକ୍ that ଉଦାହରଣ ହେଲା ଗିଭ୍ ପ୍ଲସ୍ ଆଇଏନଜି। ଏଠି ଆମର କ'ଣ ଅଛି? ଶେଷ ଲେଟରଟି ଇ ଅଛି। ଯେତେବେଳେ ଆଇଏନଜି ଯୋଗ ହେଲା, ଏଟା ହେଇଯିବ ଗିଭିଂ। ଗିଭ୍ରୁ ଗିଭିଂ ହେଇଗଲା, ହେଲା। ତାପରେ ସେମିତି ଅଛି କମ୍, ସି।